ସହରରେ ନାଇଟ୍ ବର୍ଗୁଲାରୀ ଗୁଡ଼ାକ ହେଉଥିଲା, ଯାହା ପାଇଁ ଆମର ଢେଙ୍କାନାଳ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଏସ୍ପି ସାର୍ ଆମର ଗୋଟେ ଟିମ୍ ଗଠନ କଲେ, ଯେଉଁଟାକି ଆଇସି ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ କରିକିରି ଆମର ୪ ଜଣ ଲୋକଙ୍କୁ ଧରିବାକୁ ସକ୍ଷମ ହେଲେ। ଆଉ ତାଙ୍କ ପାଖରେ ବହୁତ ଜିନିଷ ରିକଭରି ହେଲା, ଯେମିତିକି ସୁନା, ରୂପା, ଟଙ୍କା, ଏସବୁ ଜିନିଷ ରିକଭରି ହେଇଛି। ଓ ସେମାନଙ୍କର ଯେତେବେଳେ ଆମେ ତାଙ୍କର ଏମ୍ଓ ଜାଣିଲୁ, ସେମାନେ ଦିନବେଳା ଗୋଟେ କମ୍ ଦିନବେଳା ସେମାନେ ଘର ଗୁଡ଼ାକ ଯାଇକି ବୁଲି ବୁଲି ଦେଖୁଛନ୍ତି କେଉଁ ଘର ଗୁଡ଼ାକରେ ତାଲା ପଡ଼ିଛି। ସେ ଘର ଗୁଡ଼ାକ ଟାର୍ଗେଟ୍ କରିକି ସେମାନେ ରାତିରେ ଲେଟ୍ ଆୱାରରେ ସେମାନେ ମାସ୍କ ପିନ୍ଧି ଯାଇ ସେଟାକୁ ତାଙ୍କର ଘରେ ଯେଉଁଟା ଭାଙ୍ଗ ଘର ଯେଉଁ ଲକ୍ ଗୁଡ଼ାକ ଭାଙ୍ଗିବା ପାଇଁ ସେମାନେ ମାର୍ତୁଲ ଓ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ସବୁ ନେଇକି ଯାଉଛନ୍ତି। ଆଉ ଘର ଭାଙ୍ଗିଲା ପରେ ସେ ସୁନା, ରୂପା ଓ ଅନ୍ୟାନ୍ୟ ଯାହା ବି ଘରୋଇ ଉପକରଣ ଯେତେ ତାଙ୍କର ଯାଉଛି, ସେଥିରେ କିଛି ଭ୍ୟାଲୁଏବୁଲ୍ ଜିନିଷ ଅଛି, ସେଟାକୁ ସେମାନେ ଚୋରି କରିକି ନେଇ ଆସୁଛନ୍ତି। ତାଙ୍କର ଏଇ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ଥିଲା, ଆମର ହାଇଲାଇଟେଡ୍ କେସ୍ ଥିଲା, ଯେଉଁଟାକି ମ୍ୟାଗି ସେମାନେ ଖାଇକିରି ତାଙ୍କର ପନିପରିବା ଚୋରି କରୁଥିଲେ। ସେ କେସ୍ଟା ବି ସେମାନେ ଏଥିରେ ସମ୍ପୃକ୍ତି ଅଛନ୍ତି। ସମସ୍ତଙ୍କୁ ଧରା ହେଇଛି, ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଇଯିବେ।
ସମୁଦାୟ କେତେଟା କେସ୍ ତାଙ୍କ ନାଁରେ ରହିଲା ଆଉ ଆନୁମାନିକ ମୂଲ୍ୟ କେତେ ରହୁଛି ସମ୍ପୂର୍ଣ୍ଣ?
ଆନୁମାନିକ ବୋଲେ ସେଇ 20 ଲକ୍ଷ ପାଖାପାଖି ଆମେ ବୋଲିକି ଅନୁମାନ କରୁଛୁ। ଆଉ ସେମାନଙ୍କର ୪ ଜଣଙ୍କର ସମ୍ପୃକ୍ତି ଅଛି, ଆଉ ବାକି ଜଣେ ଯେଉଁ ଆବସ୍କଣ୍ଡ ଅଛି, ସେଟାକୁ ଆମେ ବହୁତ ଶୀଘ୍ର ସେ ଟିମ୍ଟା ବି ଲାଗିଛନ୍ତି ତାକୁ ଧରିବା ପାଇଁ।
ସମ୍ପୂର୍ଣ୍ଣ ସାମଗ୍ରୀ ଜବତ ହେଲା ନା କିଛି ଲୋକ ବିକ୍ରି କରିଥିବାର କିଛି ସନ୍ଦେହ କରାଯାଉଛି ଯେ ତାପରେ?
ସେଟା ତଦନ୍ତ ପରିସରଭୁକ୍ତ ଅଛି। ଆମର 80% ଖଣ୍ଡେ ଆମର ପ୍ରପର୍ଟି ଯେଉଁଟା ଷ୍ଟୋଲନ୍ ହେଇଥିଲା, ସେଥିରେ ରିକଭରି ହେଇଯାଇଛି। ଆଉ ଯେଉଁ 20% ରେଷ୍ଟ ରହିଯାଇଛି, ସେଟା ବି ଆମେ ଆଉ ଜଣେ ଗୋଟେ ବି ମୁଦାଲା ଆବସ୍କଣ୍ଡ ଅଛି, ଦେଖିବୁ ତା ପାଖରୁ ଆମେ କିଛି ରିକଭରି ହେଇଯିବ ବୋଲି ମୁଁ ଆଶା କରୁଛୁ।